ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଫକୀରମୋହନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଏଥିରେ ଅଧ୍ୟକ୍ଷତା କରିବା ସହିତ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରବଳ ଇଚ୍ଛାଶକ୍ତି ଦ୍ୱାରା ହିଁ ସବୁ ପ୍ରକାର ପ୍ରତିବନ୍ଧକକୁ ସାମ୍ନା କରିବା ସହିତ ସଫଳତାର ସିଡ଼ି ଚଢ଼ିବା ସହଜ ହୋଇଥାଏ ବୋଲି ସେ କହିଥିଲେ। ଆତ୍ମବିଶ୍ୱାସକୁ ଊର୍ଦ୍ଧ୍ୱମୁଖୀ କରାଇବା ସହିତ ଅହଂଭାବର ବିନାଶରେ ବିକଶିତ ଜ୍ଞାନ ସମାଜସେବା ପାଇଁ ଉପଯୋଗୀ ହୋଇପାରିବ ବୋଲି ପ୍ରଫେସର ଗଣେଶୀ ଲାଲ ମତ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଏହି ଧାରାରେ ଗଢ଼ି ତୋଳିବାରେ ବିଶ୍ୱବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ।
So we are a part of the cosmic consciousness. So it means we are to discover that there is a relation. I am, if a part of the cosmic consciousness, it means I am the divine. I may be having some other guises also. Under many guises, I am the divine. And the object of my coming to this place in this earth, on this earth, is to discover the divine. And discovering the divine leads you, which is called a happiness. Happiness is not sold in the market, it is a consequence of discovering the divine. For example, Shruti Mahapatra is trying to discovering the divine, you see. I am glad that she is getting the Doctor of Literature degrees.
ଜାତୀୟ ମୂଲ୍ୟ ନିର୍ଦ୍ଧାରଣ ଏବଂ ଅଧିଶାକୃତି ପରିଷଦ ନାକର ନିର୍ଦ୍ଦେଶକ ପ୍ରଫେସର ଏସି ଶର୍ମା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ବସ୍ତୁବାଦୀ ସମାଜରେ ମଣିଷ ବାସ୍ତବତାକୁ ଭୁଲି ଅବାସ୍ତବ ପଛରେ ଦୌଡ଼ିବା ଯୋଗୁଁ କିପରି ସୁଖ ଶାନ୍ତିରୁ ଦୂରେଇ ଯାଉଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଧ୍ରୁବକୁ ଛାଡ଼ି ଅଧ୍ରୁବ ପଛରେ ଧାଇଁବା ହେତୁ ଆମେ ଆମର ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ଯାଉଛେ। ଏହାଦ୍ୱାରା କେବଳ ସାମାଜିକ ବ୍ୟବସ୍ଥା ନୁହେଁ, ବରଂ ପ୍ରତିଟି କ୍ଷେତ୍ରରେ ଆଦର୍ଶ ତଥା ମୂଲ୍ୟବୋଧର ଅଭାବ ପରିଲକ୍ଷିତ ହୋଇଛି। ଆଧ୍ୟାତ୍ମିକ ଭାବ ଓ ସାଂସ୍କୃତିକ ଚେତନାର ସମନ୍ୱୟର ପୁନଃପ୍ରତିଷ୍ଠା ସମ୍ପ୍ରତି ଆମ ଶିକ୍ଷା ବ୍ୟବସ୍ଥା ପ୍ରତି ଚରମ ଆହ୍ୱାନ ହୋଇଛି ବୋଲି ପ୍ରଫେସର ଶର୍ମା ମତ ଦେଇଥିଲେ। କୁଳପତି ଡକ୍ଟର ମଧୁମିତା ଦାସ ଏଥିରେ ଉପସ୍ଥିତ ରହି ଫକୀରମୋହନ ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, ଗବେଷଣା ଏବଂ ଭିତ୍ତିଭୂମି ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ।
Academic Council, recipient of degrees, diploma and medal, and my own behalf, I have the honor of welcoming His Excellency Dr. Ganeshi Lal, Honorable Governor of Odisha and Chancellor, Fakir Mohan University, to the ninth convocation. Dr. Ganeshi Lal, Honorable Chancellor of Fakir Mohan University, is a rare statesman and a visionary, enhancing the quality of higher education in the entire country. And we are fortunate to listen to the thoughts of the highest official of NAAC.
ଏହି ଅବସରରେ ଚାରି ଜଣଙ୍କୁ ଡିଲିଟ୍, 102 ଜଣଙ୍କୁ ଡକ୍ଟରେଟ୍ ଏବଂ 63 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଏଥିସହିତ ବିଶେଷ ଅବଦାନ ପାଇଁ ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଏବଂ ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଥିଲା। କୁଳସଚିବ ଅମର ସିଂ ସୋରେନ ଏବଂ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ସୂର୍ଯ୍ୟେନ୍ଦୁ କୁମାର ଦେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମାବର୍ତ୍ତନ ଉତ୍ସବରେ ସିନେଟ୍, ସିଣ୍ଡିକେଟ୍, ଏକାଡେମିକ୍ ପରିଷଦର ସଦସ୍ୟଙ୍କ ସମେତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ରାଜ୍ୟ ବିଦ୍ୟାଳୟ ସ୍ତରୀୟ 64ତମ ଫୁଟବଲ ଏବଂ ସଫ୍ଟବଲ ପ୍ରତିଯୋଗିତା ସ୍ଥାନୀୟ ମିଶନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ ଶାରୀରିକ ଏବଂ ମାନସିକ ବିକାଶରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ପ୍ରତ୍ୟେକ କ୍ରୀଡ଼ାକୁ ନିୟମ ମଧ୍ୟରେ ସତର୍କତାର ସହିତ ଖେଳିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ବିଶେଷ କରି ଖେଳ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସରକାର ବହୁ ପଦକ୍ଷେପ ନେଉଛନ୍ତି, ତାର ଆଜି ଇଏ ଗୋଟେ ପରିଚୟ। ଏ ବର୍ଷ ସ୍ପୋର୍ଟସ ଡିପାର୍ଟମେଣ୍ଟ ହେଉଛି ଗୋଟିଏ ଡିପାର୍ଟମେଣ୍ଟ ଯେଉଁଥିରେ ଗତ ଆର୍ଥିକ ବର୍ଷ ତୁଳନାରେ ସ୍ପୋର୍ଟସ ଡିପାର୍ଟମେଣ୍ଟର ବଜେଟକୁ ଶତକଡ଼ା 100 ଭାଗରୁ ଅଧିକ କରାଯାଇଛି। ଅଲଗା କୌଣସି ଡିପାର୍ଟମେଣ୍ଟର ବଜେଟକୁ ଅଧିକା କରାଯାଏ ନାହିଁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ରାଜ୍ୟ ଶାରୀରିକ ଶିକ୍ଷା ବିଭାଗ ସହନିର୍ଦ୍ଦେଶକ ଲକ୍ଷ୍ମୀପ୍ରିୟା ଦେଇ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଏଠାରେ ବର୍ତ୍ତମାନ ଫୁଟବଲ, ସଫ୍ଟବଲ ପ୍ରତିଯୋଗିତା ହେଉଛି। ସେମିତି ବିଭିନ୍ନ ସମୟରେ ବିଭିନ୍ନ ଇଭେଣ୍ଟରେ ଖେଳ କରାଯାଉଛି ଏବଂ ଆମର ଯେଉଁ ଗାଁ ଗହଳିରେ ପିଲାମାନେ ପଢୁଛନ୍ତି ବିଦ୍ୟାଳୟରେ, ସେମାନଙ୍କୁ ନେଇ ରାଜ୍ୟସ୍ତର ଏବଂ ତାଙ୍କୁ ନେଇ ଜାତୀୟ ସ୍ତରରେ ପହଞ୍ଚାଇ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ଆମେ ନିଶ୍ଚିତ ଭାବେ ବ୍ୟର୍ଥ ଯିବା ପାଇଁ ଦଉନୁ। ତା ବ୍ୟତୀତ ଆଜିର ଏଇ ଯେଉଁ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। 2 ଦିନ ଧରିକି, ଆଜି ଆସନ୍ତାକାଲି 2 ଦିନ ଧରିକି ଏ ଖେଳ ହବ। ଖେଳାଳିର ମନୋବୃତ୍ତି ନେଇ ସମସ୍ତେ ଖେଳିବେ ଏବଂ ଖେଳ ସହିତ ବାଲେଶ୍ୱରରେ ତାଙ୍କ ରହଣିକୁ ମଧ୍ୟ ନିଶ୍ଚୟ ଉପଭୋଗ କରିବେ।
ହାର ଏବଂ ଜିତ୍କୁ ଅଧିକ ଗୁରୁତ୍ୱ ନ ଦେଇ ସର୍ବଦା ଭାଇଚାରା ବଜାୟ ରଖିବା ସହିତ ଖେଳ ଖେଳିବାକୁ ସେମାନେ ପରାମର୍ଶ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ ଅତିଥି ପରିଚୟ ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାର୍ଚ୍ଚ ପାଷ୍ଟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା।
आ गई घड़ी, देखो सबसे बड़ी, मुझे बस दो कदम पे देखो जीत खड़ी। मुझे कब से इंतजार था आज की शाम का, अब देखो क्या करता है ये बंदा हिंदुस्तान का। तो किसी के भी आगे झुका नहीं, हाँ मैं हूँ उस देश का। बैठ के ले नजारा इस ट्रेबल और बेस का। सीधा चलूं या चलूं ढाई ढाई चाल, मैं खेल मेरा होगा ये।
ସେଣ୍ଟ ଭିନସେଣ୍ଟ ସ୍କୁଲ, ବାଲେଶ୍ୱର ଜିଲ୍ଲା school, Nayana Kumari high school, town high school, public ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। 17 ବର୍ଷରୁ କମ୍ ବୟସର ଉଭୟ ବାଳକ ଏବଂ ବାଳିକା ବିଭାଗରେ ରାଜ୍ୟର 16 ଗୋଟି ଜିଲ୍ଲାରୁ ମୋଟ 368 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। 25 ଜଣ ଶିକ୍ଷକ ଏହି ଖେଳ ପରିଚାଳନା କରୁଛନ୍ତି। ବାଳିକା ଫୁଟବଲରେ 10 ଗୋଟି ଟିମ୍, ବାଳିକା ସଫ୍ଟବଲରେ 6 ଗୋଟି ଟିମ୍, ବାଳକ ସଫ୍ଟବଲରେ 11 ଗୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଶେଖ ଅବଦୁଲ ହାକିମ, ଅମୂଲ୍ୟ କୁମାର ରାଉତ, ଗଗନ ବିହାରୀ ଦାସ, ବାବାଜୀ ଚରଣ ପାଢ଼ୀ, ଅପୂର୍ବ ରଞ୍ଜନ ଖୁଣ୍ଟିଆ, କଳ୍ପଲତା ରଥ, ମିନତୀ ଧଳ, ସତ୍ୟବ୍ରତ ପାତ୍ର, ବିଜୟ କୁମାର ପ୍ରମାଣିକ, ରତିକାନ୍ତ ବେହେରା ପ୍ରମୁଖ ବିଭିନ୍ନ ସ୍କୁଲର ଶିକ୍ଷକମାନେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି। ବାଲେଶ୍ୱର ସହର ଉପକଣ୍ଠ ବାଲଗୋପାଳପୁର ଶିଳ୍ପାଞ୍ଚଳସ୍ଥିତ ଇମାମି ପେପର ମିଲ୍ସ ପରିସରରେ ସ୍ଥାପିତ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପ୍ରତିଷ୍ଠା ଦିବସ ଅବସରରେ ସେଠାରେ 52 ଯୋଡ଼ା ଗରିବ ବରକନ୍ୟାଙ୍କର ସାମୂହିକ ବିବାହ ସମ୍ପନ୍ନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ନବବିବାହିତ ବରକନ୍ୟାଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ସେଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାକୁ ଶ୍ରୀ ଜଗନ୍ନାଥଙ୍କ ମାଟି ବୋଲି ପ୍ରକାଶ କରିବା ସହିତ ସେ ବଡ଼ ଠାକୁରଙ୍କ ମହିମା ଏବଂ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଇମାମି ପେପର ମିଲ୍ସ କର୍ତ୍ତୃପକ୍ଷଙ୍କ ସେବା ମନୋଭାବକୁ ସେ ଭୂୟସୀ ପ୍ରଶଂସା କରିଥିଲେ।
आप दबा नहीं सकते। सूर्य को लपटने की हमेशा कोशिश करिए। गज का सौंदर्य है कि जो उसके पास आता है, उसको अपने जैसा बना लेता है। आप कुछ भी डालिए, उसको अपने जैसा बना लेता है। और तीसरा उसका सौंदर्य ये है कि वो अपने पास नहीं रखता, पूरी वसुंधरा के अंदर उसको बखेर देता है। और जो भी कुछ डालेंगे, उसका सुगंध, उसका सौंदर्य, उसका माधुर्य वो पूरे ब्रह्मांड में फैल जाता है।
ଇମାମି ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଯୁଗ୍ମ ଅଧ୍ୟକ୍ଷ ରାଧାଶ୍ୟାମ ଗୋଏଙ୍କା ପ୍ରାରମ୍ଭରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ରାଜ୍ୟସଭା ସାଂସଦ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର ଏବଂ ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ବକ୍ତବ୍ୟ ପ୍ରଦାନ କରି ଇମାମି କର୍ତ୍ତୃପକ୍ଷଙ୍କ ଦ୍ୱାରା 4 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିବା ଏହି ଶ୍ରୀ ଜଗନ୍ନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ପରିଣତ ହୋଇଯାଇଛି ବୋଲି ମତପ୍ରକାଶ କରିଥିଲେ। ଇମାମି ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପିଏସ୍ ପଟୱାରୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ମଧୁମିତା ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ଇମାମି ପେପର ମିଲ୍ସର ନିର୍ଦ୍ଦେଶକ ଏମ୍ବିଏସ୍ ନାୟର, ବରିଷ୍ଠ ସଭାପତି ସୁଶୀଲ କୁମାର ଖୈତାନ, ବରିଷ୍ଠ ଉପସଭାପତି ଆଶିଷ ଅବିନାଶ ଗୁପ୍ତା ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ।
जो भी है, प्रभु की कृपा है, प्रभु की कृपा से ये हो पा रहा है। उसके लिए मैं भगवान जगन्नाथ को सत सत नमन करता हूँ, मेरी टीम नमन करती है, मेरा परिवार नमन करता है। उसके बाद बालासोर वाले, मीडिया, पुलिस, सबको फिर हम एक बार तहे दिल से नमन करते हैं कि आज अगर हम कुछ यहाँ अच्छा हो रहा है और सुगठित अच्छे रूप में हो रहा है, तो इसमें सबकी कृपा है। बढ़ना तो जगन्नाथ जी के हाथ में है, वो और बढ़ाएंगे, हम और सेवा करेंगे। ऐसा कुछ है नहीं कि हम कुछ, हम तो ये भगवान से मना रहे हैं कि भगवान और मौका दे, और मौका दे कि बालासोर वालों के काम आए, उड़ीसा वालों के काम आए, और वैसे प्रवान कर रहे हैं और वैसा हम भी करते रहेंगे। हाँ, ये कह सकता हूँ, मेरे इमामी परिवार की तरफ से हम पीछे नहीं हटेंगे।
ଏହି ଅବସରରେ ପୂର୍ବାହ୍ନରେ ମହିଳାମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣଙ୍କ ମନ୍ତ୍ରପାଠ ମଧ୍ୟରେ ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପୂର୍ବାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଦେବାଶିଷ ପାତ୍ର। ମୁଁ ଆସିଛି ରାଜବରହମପୁର ନୀଳଗିରି ବ୍ଲକରୁ ଆସିଛି। ଏଠି ଆଡ଼ଭର୍ଟାଇଜ ଦେଖି ଯୋଗାଯୋଗ କରିଥିଲୁ। ଭଲ, ସବୁ ଭଲ ଲାଗୁଛି। ସମସ୍ତେ ଏଠି ସାହାଯ୍ୟ ପାଉଛନ୍ତି, ଭଲ ସୁବିଧା ହେଉଛି।
मंदिर के प्रतिष्ठा दिवस है और हमारे यहाँ उड़ीसा के राज्यपाल मिस्टर गणेशी लाल जी पधारे हुए हैं। यहाँ पर 52 कपल्स का मैरिज हो रहा है, उनको ब्लेसिंग्स देने के लिए। हम लोग कल रात से ये जो कपल्स है, इनके गिफ्ट्स पैक कर रहे हैं। एकदम घर जैसे माहौल लग रहा है और साथ साथ आज सुबह 5 बजे से सारे दूल्हा दुल्हन को तैयार कर रहे हैं और अभी उनके फैमिली के जैसे उनके पीछे बैठा के उनके शादी करा रहा है और सारे कलेक्टर्स और साहब लोग आए हैं उनको ब्लेसिंग्स देने के लिए। बहुत आनंद हो रहा है। और अगर आपको भी दिक्कत है, आपको बच्चे की शादी कराने, अगले साल इसी दिन पर आप पहले से रजिस्ट्रेशन कराइए और यहाँ पर आपके शादी अच्छा से होंगे। Thank you.
ଆଉ ଏଇ ଯୋଉ ବାହାଘର ହେଇଛି, ଆମର ମ୍ୟାନେଜମେଣ୍ଟ ପର୍ଟିକୁଲାରଲି ଯୋଉମାନେ ତାଙ୍କର ଯାହାର ଡୋନେସନ, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଆଉ କିଛି ଦିଆ ହେଇପାରିବ କି, ଆଉ କିଛି କରାହେଇପାରିବ କି, ଆଉ କିଛି ଦିଆ ହେଇପାରିବ କି, ମାନେ ଲାଷ୍ଟ ପର୍ଯ୍ୟନ୍ତ ଜିନିଷ କିଣା ହଉଛି, ଦିଆହଉଛି। ସାଟିସ୍ଫାଏଡ ନାହିଁ କି ଏତିକିରେ ଆମେ ମାନେ ବାହାଘର କରିଦେବୁ ବୋଲି। ମାନେ ସେମାନଙ୍କୁ ଧନ୍ୟବାଦ। ପୁରା ଆମର ଟିମ୍, ଯୋଉମାନେ ପୁରା ଟିମ୍, ଆମେ ଖାଲି ଲେଡିଜ ନୁହଁ, ଜେଣ୍ଟସ ମାନଙ୍କ ଟିମ୍, ପୁରା ଏମ୍ପ୍ଲୟିଙ୍କ ଟିମ୍ ପୁରା ଏ ବାହାଘରକୁ ସକ୍ସେସ କରିବାରେ ଅଛନ୍ତି। ଆଉ ଏ ବର୍ଷ ଆମର ବେଶୀ ଖୁସି, କାହିଁକିନା ମାନନୀୟ ରାଜ୍ୟପାଳ ଆମ ପାଖକୁ ଆସିଛନ୍ତି, ଏତେ ବଡ ଗୋଟେ ପ୍ରୋଗ୍ରାମ ଦେଖୁଛନ୍ତି। ଆମର ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଏସବୁ ଆମର ଠିକ ହେଇଯାଉଛି।
ସନ୍ଧ୍ୟାରେ ଭକ୍ତିଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଦିନ ତମାମ ସେଠାରେ ଶ୍ରଦ୍ଧାଳୁମାନଙ୍କୁ ସେବା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ କମ୍ପାନୀର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ତଥା ସହ ମହାପ୍ରବନ୍ଧକ ମନୋଜ କୁମାର ପାଢ଼ୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ये 14 प्रतिष्ठा दिन का मेन कार्यक्रम में जो है ऑनरेबल गवर्नर का विजिट हुआ और आज सोनाबेश है। सबसे बड़ा कार्यक्रम हुआ है कि 51 कपल का शादी हुआ, जो मास मैरिज, कम्युनिटी मैरिज जो बोलता है, उसका शादी हुआ है। जो गरीब बच्चे हैं, उनका शादी कराया। हर साल हम लोग करते हैं, लेकिन इस साल में 51 शादी हुआ। इनका जो शादी के लिए उनका पहले तो चीज़ है कि दोनों कपल का पूरा कपड़ा दिया है, फिर उनका घर बसाने के लिए उनका बिस्तर दिया है और आपका मच्छरदानी दिया है, अलमारा दिया है, ये फैन दिया है। के लिए जो मंगलसूत्र, सोने का मंगलसूत्र दिया, कान ईयर रिंग दिया है, अंगूठी दिया है, सिल्वर का पायल दिया है और घर का जो है ग्रोसरी सामान दिए है, बहुत सारा आइटम्स ऐसा दिया है और एक सूटकेस दिया है, फिर आपको एक ट्रंक बॉक्स दिया है। कंपनी की तरफ से सोशल वर्क जो है, हम लोग हेल्थ, एजुकेशन, सैनिटेशन और सबसे बड़ा जो चीज़ है विलेज डेवलपमेंट, प्लांटेशन, इतना सारा काम हम लोग रेगुलरली कर रहे हैं और हर साल जो है हमारा एक्टिविटीज बढ़ाते जा रहे हैं।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇଟା ଚତୁର୍ଥ ପ୍ରତିଷ୍ଠା ଦିବସ ଜଗନ୍ନାଥ ମନ୍ଦିର। ସେହି ଉପଲକ୍ଷେ ଆମେ ଗୋଟେ ଗଣବିବାହ ଆୟୋଜନ କରିବା ପାଇଁ ମନ୍ଦିର ପ୍ରଶାସନ କମିଟି ନିଷ୍ପତ୍ତି ନେଲା। ସେହି ଅନୁସାରେ ଆମେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ କଲୁ କି ନୋଟିସ୍ ମାରିଲୁ, ଯାହାଫଳରେ 51 ଯୋଡ଼ା ଆସିକି ରେଜିଷ୍ଟ୍ରେସନ କରିଥିଲେ ଏବଂ 51 ଯୋଡ଼ା ଆଜି ଆଉ ଜଣେ ପହଞ୍ଚିଲେ। ଏମିତି 52 ଯୋଡ଼ା ବରକନ୍ୟା ତାଙ୍କର ବିବାହିତ ହୋଇଛନ୍ତି ଆଉ ସେମାନଙ୍କୁ ସମସ୍ତ ମାନେ ଜିନିଷପତ୍ର ଦେଇ ତାକୁ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।